ପ୍ରତିଟା ଲୋକ୍ ଯେନ୍ତା ଭଲ୍ ରହେବେ, ସେଥିର୍ ଲାଗି ସ୍ୱାସ୍ଥ୍ୟ ସେବାକେ ସବୁବେଲେ ଧ୍ୟାନ ଦେଇ ଆସିଛନ୍ ଓଡ଼ିଶାର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ ଦିଗେ ଆର୍ ପାହେ ଆଗକେ ବଢ଼ିକରି ନଅଟା ମେଡିକାଲ କଲେଜ ସାଙ୍ଗେ ଆର୍ ଗୁଟେ ମେଡିକାଲ କଲେଜ ହେଉଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। କେନ୍ଦ୍ରୀୟ ସହାୟତା ଆର୍ 5T ମାଧ୍ୟମନେ 100 ଆସନ ଥିବାର 325 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଇ ଅତ୍ୟାଧୁନିକ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ସାଧାରଣ ଲୋକଙ୍କୁ ଭଲ୍ ସ୍ୱାସ୍ଥ୍ୟ ସେବା ଯେନ୍ତା ମିଲବା, ସେଥିର୍ ଲାଗି ବନା ହେଇଛେ। ଇ ବର୍ଷ ନ୍ୟାସନାଲ ମେଡିକାଲ କାଉନସିଲନୁ ଅନୁମୋଦନ ପାଇକରି 2023-24 ନେ ଇନ 100 ଜଣ ଆଡମିସନ୍ ନେଇକରି ପଢୁଛନ୍। ଚାର୍ ମହଲା ଥିବାର ଇ ମେଡିକାଲ କଲେଜନେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର ଲାଗି ଅଡିଟୋରିୟମ, ହଷ୍ଟେଲ, ଖେଲବାର୍ ଲାଗି ସୁବିଧା, ତାର ସାଙ୍ଗେ ଏନ୍ତା ସବୁ ରକମର ସୁବିଧା ରହିଛେ। ଇ ମେଡିକାଲ କଲେଜ ସାଙ୍ଗେ ରାଜ୍ୟ ସରକାର 206 କୋଟି ଟଙ୍କା ଖର୍ଚ୍ଚାନେ 650 ବେଡ୍ ଥିବାର ଗୁଟେ ଚିକିତ୍ସା ପ୍ରଶିକ୍ଷଣ କେନ୍ଦ୍ର ରାଜ୍ୟ ସରକାରଙ୍କର ବଜେଟ୍ ପାଣ୍ଠିନେ ବନାଯାଉଛି। ଯେନ୍ତା ଭଲ୍ ହିସାବେ ଅନ୍ତର୍ଜାତୀୟ ସ୍ତରର ଡାକ୍ତରୀ ଶିକ୍ଷା ଦିଆଯାଇ ପାରବା, ତାର ସବୁ ବ୍ୟବସ୍ଥା ରହିଛି। ଭିନ୍ ଭିନ୍ ମହଲାନେ 16ଟା ଅତ୍ୟାଧୁନିକ ଲ୍ୟାବ୍ର ବି ବ୍ୟବସ୍ଥା କରାଯାଇଛି। ଇଟା ଗୁଟେ ଖାଲି ମେଡିକାଲ କଲେଜ ନାଇଁସେ, ବରଂ କଳାହାଣ୍ଡି ଜିଲ୍ଲା ଆର୍ ଇ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କର ଲାଗି ସପନ ପୂରା କରବାର ଗୁଟେ ମାଧ୍ୟମ। ସରକାରୀ ମେଡିକାଲ କଲେଜ ଖୁଲବାର ଉତାରୁ ସେ ସବୁ ସପନ ସାକାର ହେବାର ବାଟ ଫିଟିଛେ। ସମାଜନେ ମହାପ୍ରଭୁଙ୍କର ଆର୍ ଗୁଟେ ରୂପର ମାନ୍ୟତା ପାଇଥିବାର ଡାକ୍ତର ଇ ମେଡିକାଲ କଲେଜନୁ ବାହାରିବେ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଢ଼ବାର୍ ଦିଗେ ଆର୍ ପାହେ ଆଗକେ ନେବେ। ଆଏଜ୍ 74ତମ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଡକ୍ଟର ଶ୍ରୀ ମନସୁଖ ମାଣ୍ଡବୀୟ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଲୋକାର୍ପଣ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଭଲ୍ ସ୍ୱାସ୍ଥ୍ୟ ସେବା ଦେବାର ସାଙ୍ଗେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସନେ ଜୁଡ଼ୁଛେ ଗୁଟେ ସୁନାର ପରତ।
Thank you for that beautiful audio visual that captures the essence of this institution. I now request the Honorable Chief Minister, Odisha, and the Honorable Minister of State, Health and Family Welfare, Government of India, to formally inaugurate the Shahid Rendo Majhi Medical College and Hospital, Kalahandi.